ଦର୍ଶନ ସରିଲା, ଏବେ ବାହାରିବୁ ଏବେ। ଏ କାଳୁ ଭାଇ ବଡ଼ ଖୁସି ଲାଗିଲା ତମକୁ ସହିତ ମିଟ୍ କରିକି। ଏଇ ତମକୁ ବି ହାଇ। ଆଉ ତମ ଭାଇ ଆସିନାହାନ୍ତି? ଆଉ ତମେ ଖାଲି ଗ୍ରୁପରେ ମିସ୍ ହେଇଗଲେ ନା? ମ୍ୟାରେଜଟା କେବେ?
ପର୍ବ ରଜ। ଆସନ୍ତୁ, ସେଇ ରଜର 3 ଦିନ ଧରି କୁଆଁରୀ ଝିଅମାନେ ଯେଉଁ ରଜ ଦୋଳି ଏବଂ ସମସ୍ତେ ରଜ ଦୋଳି ଭିତରେ ମସଗୁଲ ହେଇଥାନ୍ତି, ତେଣୁକରି 3 ଦିନର କାହାଣୀ ଦୋଳି ରଜ ଦୋଳିର।
ଗୁଡି, ଗୁଡି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ଆମେ ବାହାରିଲୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ସମସ୍ତେ ପୁରା ରେଡ଼ି ହେଇଯାଇଛୁ, ଖାଲି ଅନି ଭାଇ ଆସିଲେ ଯିବୁ। ମୁଁ ଯାଉଛି, ଆପଣମାନଙ୍କୁ ସେଠି ଦେଖେଇବି। ଆମେ ଖାଲି ଛୁଆମାନେ ହିଁ ଯାଉଛୁ, ବଡ଼ ମଣିଷ କେହି ନାହିଁ, ଆମେ ସବୁ ଛୁଆମାନେ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ମୁଁ ଗଲେ ସେଠି ଆପଣମାନଙ୍କୁ ଦେଖା କରୁଛି। Let's go. Hello, ଆମେ ସବୁ ରେଡ଼ି।
Hello, ସବୁ ready. Going to.
କି କାଳୁ ଦେଖିଲ କୁଆଡ଼େ ତ?
Hello guys.
ତା ଝିଅକୁ ଟିକେ ଦେଖ।
Bablu ଭାଇ।
ଆସିଲା କି? ଆସିଲା କି ନା? ମୁଁ ଆସୁଛି ନା?
ହଁ।
ଆସିଲା ନା? ଅନି ଭାଇ। ହଁ, ଚାଲ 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 ଚାଲ।
ଏଇଟା ପରା ଗୁଲୁ ଆମ ଘର।
ଏ ବହୁତ ଲୋକ ଦେଖୁଛନ୍ତି, ଖୁସି ଲାଗିଲା ଦେଖିକି ମତେ। ଏଣ୍ଟ୍ରି କରୁଛି ଏପଟେ, ଏପଟେ ଏପଟେ। ବହୁତ ଲୋକ ଦେଖୁଛନ୍ତି। ଏଇଠି ସମସ୍ତଙ୍କର ଚୁଟି ପକା ହୁଏ। ପକେଇ ସାରିଲା ପରେ ଗାଧନ୍ତି ନା? ଏଇପଟେ ସିଙ୍ଗଡ଼ା ବ୍ରିଜଟା ଦେଖା, ଏଇପଟେ ବା। ଏଇଟା ବ୍ରିଜ।
ଏଇଟା ଫ୍ରେଣ୍ଡ ସିଙ୍ଗଡ଼ା।
ହଁ ଲୋ। କଣ ବନ୍ଦ? ବନ୍ଦ କର। ବନ୍ଦ କରନି। ଏଇଠି ହେଲା ଗାଡ଼ି ପାର୍କିଂ ରାସ୍ତା। ଆର ବର୍ଷ ଏଇଠି ହିଁ ମାଙ୍କର ଉଭା ହେଇଥିଲେ, ବଟ୍ ଏ ବର୍ଷ ଠାକୁରଙ୍କ ପାଖରେ, ମନ୍ଦିରଙ୍କ ପାଖରେ, ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା। ଦେଖା ଦେଖା ଟିକେ ହ୍ୟାଲୋ ହାଇ କର। ମାମା ଦେଖା, ମାମା। ଆମେ ଏବେ ଚାଲିକି ଯିବୁ। କେତେ କିଲୋମିଟର ଚାଲିବାରେ? 1 କିଲୋମିଟର। କେତେ କିଲୋମିଟର ଦିଦି ହବ? କେତେ କିଲୋମିଟର ହବ ଚାଲିବା ପାଇଁ? 1 କିଲୋମିଟର। ମାମା, ଏଇଠି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ହଁ, ପୁରା ଥକି ଗଲେଣି ଛୁଆମାନେ ସବୁ। ପଲିଥିନ୍ କାଳୁ, ତୁ ପଲିଥିନ୍ ଆଣୁଛୁ, କହିଦେବି।
କାକରା ଭୋଗ, ଫେଣି ଭୋଗ ମନ୍ଦିରର ଠିକ୍ ସାମ୍ନାରେ ଉପରବେଳା ପାଖରେ ବିକ୍ରି ଚାଲିଛି।
ଅଛନ୍ତି।
ସେ ନିଜେ ହିଁ କହିଛନ୍ତି, ଆମେ କେହି କହୁନାହୁଁ। ଏଇଥିଲାଗି ଆମ୍ଭେମାନେ ଆପଣମାନଙ୍କୁ ଅନୁରୋଧ କରୁ, ଏକ ଆହ୍ୱାନ ମଧ୍ୟ ଅଛି। ନବଦିନ ବ୍ୟାପୀ ଯାତ୍ରା ଆମ ପାଇଁ ବେଶ ଆନନ୍ଦଦାୟକ। ମଧ୍ୟାହ୍ନ ସମୟରେ ବିଭିନ୍ନ ମନ୍ଦିର ପାର୍ଶ୍ୱକୁ ଗଲେ ସେ ଯୋଉ
ଆ ମାରିଦେବେ, କେହି ନାହାନ୍ତି ଯେ।
ଆପଣମାନଙ୍କ ମନକୁ ବେଶ ଆନନ୍ଦିତ କରୁଛି। ତାର ମଧ୍ୟ ଆପଣମାନେ
ସେ ଉପରେ ଗୋଟେ ବଢିଆ ମନ୍ଦିରଟେ ହେଇଛି, ଉପରକୁ ଯିବା କି? ଥକି ଯିବା ନାଇଁ କି ଛୁଆ ପିଲା ଧରିକି?
ଉଭାଞ୍ଚଳକୁ ଆସିଥିବା।
ସେଇ
ମା ତାରିଣୀ, ତ ସେଇ ମା ତାରିଣୀ ଭଜନ ଚାଲିବା। ଭଜନଟି ମା ତାରିଣୀ ଲୋ ମା ତାରିଣୀ।
କିଲୋ ଆସେ, ତୁ ବି ଚାଲିପାରୁନୁ କିଲୋ। ଏ ଟୁକୁଲା କାଢ଼ିବା କଥା ନାହିଁ ମୋ ଝିଅଟାକୁ।
ଆଗରେ।
ଏ ଦର୍ଶନ କର, ଅନୁଭବ ଖାଇବା।
ଦର୍ଶନ କରିବ ନା?
ହଁ। ଲାଇନ।
ହଁ, ଯିବ ଲାଇନ।
କାର୍ଯ୍ୟକ୍ରମ।
ଯୋଉମାନେ ନଯିବେ ବାଡ଼ ଛିଡ଼ା ହେଇକି ଦେଖିପାରିବେ।
ବାହାରର କଥା ଉଠା।
ଆମେ ଯାଉଛୁ ଏବେ ଦର୍ଶନ କରିବାକୁ। ଓ ଲାଇନରେ ଲାଇନ ନା ଲାଇନ।
ମାନେ ଏଇଥିରେ ଯିବ ସେଠି।
ସେଠି ଲାଇନ।
ଲାଇନରେ ଦେଖିକି ତାପରେ।
ଓହୋ, ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ହଁ,
ବଜାର ମଧ୍ୟରେ ଦର୍ଶକମାନ।
ଗୋଟେ ଜାଗା ଟିକେ ନା।
ତ
ସାଇଡ୍ କର ଆଗ ଏଇଠିକି ଆସ।
ଦେ ଭୋଗଟା।
ଆମର ଶାଗ କଲ ଡାଲାନି।
ହଁ, ଏଇଠି ନେଲୋ ଝିଅ, ଯାହା ପାଇଁ ଏତିକି ଚୁଡ଼ିଟେ ଦେଲାନି ମତେ।
ଛିଟ ବି ଚୁଡ଼ି ଟିକେ।
କଳା କଣ କରିବା?
ହଁ, ଆସିବ।
ସିନ୍ଦୁର ଏଇଠୁ ଟିକେ ନେଇଯାଏ ଭିଡ଼ିଓଟା। ଦର୍ଶନ ସରିଲା, ଆମେ ବାହାରିବୁ ଏବେ। ଏ କାଳୁ ଆୟାନ ଦର୍ଶନ ସରିଲା, ମୁଁ ପୁରା ଗାଧେଇ ପକେଇଛି ଝାଳରେ। ଆଁ ଏମିତି ଯାହା।
ଗରିବ ଲୋକ।
ମୁଁ ଏଇଟା କହିସାରିଲିଣି କେତେ କଥା, ମୁଁ ଭିଡ଼ିଓଟାକୁ ଅନ୍ କରିନି। ଏପଟେ ଆ, ଏପଟେ ଆ ଦିଦି, ଏପଟେ ଆ। ସେଇଠି ମା। ବେଶୀ ଭିଡ଼ ନାହିଁ, ଚଳିବ ଚଳିବ। ସିନ୍ଦୁର
ଡାଲା ଦେଇ ଦେଇକି।
ଡାଲାରେ ସବୁ ଯାକ ଲୋ ସିନ୍ଦୁର।
ଆପଣ ନିଜେ କହିଦେଲେ ହବନି, ଅନ୍ୟ ଲୋକ ଆପଣଙ୍କୁ କଣ ଇଙ୍ଗିତ କରୁଛନ୍ତି।
ହେଲେ ହବ।
ବିଷୟରେ ଆମେ କେବଳ ମା ହିଙ୍ଗୁଳାଙ୍କ।
ଚାଲିବୁ ଏବେ, ଦର୍ଶନ ସରିଲା, ଆଉ ମନ୍ଦିର ଦର୍ଶନ କରିବୁ। ତା ପୂର୍ବରୁ ଏଇଠି ପ୍ରସାଦ ଦିଆ ହେଉଛି, ଯିବୁ ଆମେ ଖାଇବୁ, ତାପରେ ଏଠୁ ମାଙ୍କ ଦର୍ଶନ କରିବା ପାଇଁ ଯିବୁ।
ଆମର
ନେ
ସମସ୍ତ ମା ଆମେ ଅନୁରୋଧ ରଖିବୁ, ମୋବାଇଲ ଆପଣମାନେ ଠିକରେ ରଖନ୍ତୁ।
ନେ ନେ ନେ।
ମନ୍ଦିରର ବାମ ପାର୍ଶ୍ୱରେ ଅର୍ଥାତ୍
ଏବେ ବହୁତ ସୁନ୍ଦର ଲାଗୁଛି।
ସେଇ ଷ୍ଟାଣ୍ଡରେ ଦୀପ ଜାଳନ୍ତୁ।
ନା। ଧୀରେ ଧୀରେ ଲୋକ ବି ବଢିଗଲେ। ଆରେ ଯେ ହାତରେ ସେ ଖାଇପାରୁନି ଟିକେ।
ଆପଣମାନଙ୍କର ଭୋଗ ଲାଗିବା ସମୟରେ ପୂଜକ ସେବାୟତମାନଙ୍କର କୌଣସି ଅସୁବିଧା ଯେପରି ନ ହୁଏ।
ବନେଇଛି।
ଆମେ ଏବେ ମାର୍କେଟ ଭିତରେ ପଶିଲୁ।
ସାଇଡରେ ଇଂଲିଶ।
ଏବେ ମାର୍କେଟ ଭିତରେ ଏଣ୍ଟ୍ରି କଲୁ। ବହୁତ ସାରା ଜିନିଷ ପଡ଼ିଛି।
ବହୁତ ସାରା।
ମାତ୍ର 20 ଟଙ୍କା।
ମାଲ 20 ଟଙ୍କା।
ହରେକ ମାଲ ମାତ୍ର 20 ଟଙ୍କା।
ସଂଗ୍ରହ କରନ୍ତୁ 20 ଟଙ୍କା। କମ୍ପାନୀ।
କେତେ ସାରା ଦେଖେ ହେଇଠି। ପାହାଡ଼ କି ଦିଶେ।
ପୁରୀର କଳାକାରମାନେ ଡାକିଲା ରଜ, ଆମେ ଟିକେ ରଜ ମଉଜରେ ମୋହିଯିବା।
ଅନି ଭାଇ, ଅନି ଭାଇ। ଟିକି କୁଆଡ଼େ ଗଲା ଟିକି?
12 ମାସରେ 13 ପର୍ବରୁ ଗୋଟିଏ ମାତ୍ର ପର୍ବ ରଜ। ଆସନ୍ତୁ ସେଇ ରଜର 3 ଦିନ ଧରି କୁଆଁରୀ ଝିଅମାନେ ଯେଉଁ ରଜ ଦୋଳି ଏବଂ ସମସ୍ତେ ରଜ ଦୋଳି ଗୀତରେ ମସଗୁଲ ହେଇଯାଆନ୍ତି।
ଟୁଇଁ କାଇଁ ଟୁଇଁ? ଗୁଡି ଗୁଡି
ତେଣୁକରି 3 ଦିନର କାହାଣୀ ଦୋଳି ରଜ ଦୋଳିର।
ହେଇ ବର୍ଷା, ହାଇ। ଟ୍ରାଏ କରୁଛି, ଆମେ ବି ଅନୁଗୁଳର, ହେଲେ ମୁଁ ବହୁତ ଦିନ ଟ୍ରାଏ କରୁଛି ତୁମକୁ ଦେଖା କରିବା ପାଇଁ, କେବେ ବି ଟ୍ରାଏ ହେଇପାରୁନି ଆକ୍ଚୁଆଲି। ଆସ, ମୋ ବି ୟୁଟ୍ୟୁବରେ ବି ହାଇ କରିଦେବି। ବଡ଼ ଖୁସି ଲାଗିଲା ତମକୁ ସହିତ ମିଟ୍ କରିକି। Thank you. ଏଇ ତମକୁ ବି ହାଇ। ଆଉ ତମ ଭାଇ ଆସିନାହାନ୍ତି? ଆଉ ତମେ ଖାଲି ଗ୍ରୁପରେ ମିସ୍ ହେଇଗଲେ ନା? ମ୍ୟାରେଜଟା କେବେ?
ମାତ୍ର 60 ଟଙ୍କାରେ। ଏଛଡ଼ା
ପଛରେ କି ଗୋଟେ 50 ଟଙ୍କା କହୁଛି।
ଆମ ଦୋକାନରେ ପାଇବେ, ଦୋକାନରେ ପାଇବେ।
ଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ କଥା ଭଗବତ ଗୀତାରେ ମଧ୍ୟ ଲେଖା ହେଇଛି। ତାର ଅର୍ଥ ଆପଣମାନେ ଚିନ୍ତନ କରିବା ନାହିଁ। ଆମେ ଚିନ୍ତନ କରିବା, ମୁଁ କଣ କହୁଛି, ମୁଁ କଣ କରୁଛି?
ଏବେ ବହୁତ ଭିଡ଼ ହେଇଗଲାଣି, ଆମେ ଏବେ ବାହାରିଲୁ, ପଳେଇବୁ।
ଚାବି ମୋ ଭାଇଙ୍କର ଅଛି ଆମ ସୂଚନା କ୍ଷେତ୍ରରେ ଅଛି। ମୋ ଭାଇଙ୍କର ଗୋଟିଏ ମୋଟର ସାଇକେଲ ଚାବି।
ଚାଲ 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 ପାଞ୍ଚ ସରିନି, କୁଆଡ଼େ ଯାଉଛ? ଆମର ଲାଷ୍ଟରେ ଏଇଠି। ଲାଷ୍ଟ ଖଟି ଅନ୍ୟାୟ, ଲାଷ୍ଟ ଖଟି।